ଆମେ ଗୋପାଳପୁର ଘଟଣାକେ ନେଇକରି, ଆଜି ଗୋପାଳପୁରରେ ଯେନ୍ ହେଇଥିଲା ଗଣଦୁଷ୍କର୍ମ, ସେ ଘଟଣାକେ ନେଇକରି ଆମେ ସେ ଭଉଣୀଙ୍କ ନ୍ୟାୟ ପାଇଁ ଆମେ ଏଠି ଲଢ଼େଇ କରିଛୁ। ମୋ ନାଁ ରୋଶନ ସାହୁ, ମୁଇଁ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ।
କେନ୍ year student?
Rajendra University final year, +3 final year student. ଆମେ ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ। ଦୀର୍ଘ ଦିନ ଧରି ଯେନ୍ ଚାଲିଛେ, ମେନ୍ କରି ବର୍ଷେ ହେଲାନ ନାରୀ ନିର୍ଯାତନା ଓଡ଼ିଶାରେ ବଢ଼ି ଚାଲିଛେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ ମଧ୍ୟ କହିଛନ୍ତି ଯେ ତାଙ୍କର ଯେଉଁ ନାଗରିକମାନଙ୍କୁ ଓଡ଼ିଶାକୁ ଏକା ଯିବା ପାଇଁ ମନା କରିଛନ୍ତି। ଓଡ଼ିଶା ସମେତ ଆଉ 5ଟି ରାଜ୍ୟରେ ଏହା ଚାଲିଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ତାଙ୍କର ଚେଷ୍ଟା ବଳରେ ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚିତ କରିଥିଲେ, ମୋହନ ସରକାର ଗୋଟିଏ ବର୍ଷରେ ହିଁ ସେଇ ଓଡ଼ିଶାକୁ ବଦନାମ କରିଦେଇଛି। ତ ଆମେ ସରକାରଙ୍କୁ ଅପିଲ କରିବୁ ଯେ ନାରୀ ନିର୍ଯାତନା, ନାରୀମାନଙ୍କ ଉପରେ ଗୁରୁତ୍ୱ ଦେଇ ନାରୀ ନିର୍ଯାତନାକୁ କେମିତି କମେଇ ପାରିବେ, ସେ ବିଷୟରେ ଧ୍ୟାନ ଦେବେ।
କାଲି ନାରୀ ନିର୍ଯାତନା ବଢ଼ି ଚାଲିଛେ ଓଡ଼ିଶାରେ। ଯେନ୍ ଇତିହାସଟା ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ, ସେଟାକେ ଧ୍ୱଂସ କରି ସାରିଲେନ। ଆପଣ ଦେଖୁଥିବେ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ ଓଡ଼ିଶା ବୁଲି ଯିବାଟା ଭୁଲ ହେ, ଇନ ରେପ୍ ହଉଛେ ତ କାଣା ଓଡ଼ିଶା ରେପ୍ କାଏ ତ
ମୋହନ ମାଝୀ ମୁର୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅସ୍ମିତା ଗଲା କୁଆଡ଼େ?
ଆପଣ ଜାଣିଛନ୍, ନବୀନ ପଟ୍ଟନାୟକ କେନ୍ଦ୍ର ସରକାର ଥିଲେ ଓଡ଼ିଶାର ସୁନାମ ହେଇଥିଲା।
ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ଏଇଟା ଛାତ୍ର ଯୁବ ସମାଜ। ଇ ଅପାରଗ ସରକାର, ଭାରତୀୟ ଜନତା ପାର୍ଟିର ସରକାର ବର୍ଷେ ହେଲା ଯେନ୍
ନାରୀ ନିର୍ଯାତନା ପ୍ରତିବାଦରେ ଏନେଇ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ସାମ୍ନାରେ ଆପଣ ଦେଖିପାରୁଥିବେ, ଯେଉଁ ଛାତ୍ର ବିଜେଡି, ଯୁବ ବିଜେଡି ତରଫରୁ କେଉଁଭଳି ଭାବରେ ପ୍ରତିବାଦ କରାଯାଉଛି। ଛାତ୍ରୀମାନେ ସୁରକ୍ଷିତ, ଯାହାଫଳରେ ଏନେଇ ପୋଲିସ ସହ ଛାତ୍ର ବିଜେଡି ଓ ଯୁବ ବିଜେଡି ଧସ୍ତା ଧସ୍ତି ହେଇଛନ୍ତି। ସିଧାସଳଖ ଦେଖିବା, ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ ସମୟରେ ସେମିତି ପୋଲିସ
ଛାତ୍ରୀଙ୍କ ନାରୀ ନିର୍ଯାତନା ଚଳିବ ନା? ଯଦି ଚଲିବ, ନ୍ୟାୟ ଚଲିବ। ଓଡ଼ିଶା ସରକାର ହାୟ ହାୟ। ଯଦି ଚଲିବ, ନ୍ୟାୟ ଚଲିବ। ରାଜରାସ୍ତାରେ ଲଢ଼େଇ ହେବ। ଛାତ୍ରୀଙ୍କ ଉପରେ ନାରୀ ନିର୍ଯାତନା ଚଳିବ ନାହିଁ।